ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତି। ଶିକ୍ଷା ସମାଜର ଜ୍ୟୋତି। ପ୍ରତିଟି ମଣିଷକୁ ସଠିକ୍ ଦିଗ୍ଦର୍ଶନ ଯୋଗାଇବାରେ ଶିକ୍ଷାର ଭୂମିକା ବେଶ୍ ଅଧିକ। ଶିକ୍ଷାର ବିକାଶ ଘଟିଲେ ସମାଜର ବିକାଶ ହେବ। ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ବେଶ୍ ଗୁରୁତ୍ୱ ରହିଛି। ପ୍ରାଥମିକ ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ମୂଳଦୁଆ ପଡ଼ିଥାଏ। କଲେଜ ଓ ବିଶ୍ୱବିଦ୍ୟାଳୟରେ ପିଲାଙ୍କ ଭବିଷ୍ୟତ ନୂଆ ଆକାର ପାଏ। ସରକାର ମଧ୍ୟ ଉଚ୍ଚଶିକ୍ଷାର ବିକାଶ ପାଇଁ ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ବାସ୍ତବରେ ଆମ କଲେଜର ସ୍ଥିତି କେମିତି ଅଛି, ପିଲାଙ୍କ ପାଇଁ କ'ଣ ସୁବିଧା ରହିଛି, କେଉଁଠି କ'ଣ କ'ଣ ସମସ୍ୟା ରହିଛି, ଆମ ରାଜ୍ୟର ବିଭିନ୍ନ କଲେଜର ଶିକ୍ଷା ବ୍ୟବସ୍ଥା ଓ ଭିତ୍ତିଭୂମିର ସୁବିଧା ଅସୁବିଧା ସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ। ଆଜି ଆମ କଲେଜରେ ଯିବା ବଲାଙ୍ଗୀରର ରାଜେନ୍ଦ୍ର କଲେଜ। ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି ଏହି କଲେଜ। ନିକଟରେ ପ୍ଲାଟିନମ୍ ଜୁବଲି ସେଲିବ୍ରେସନ କରିଛି ଏହି ଶିକ୍ଷାନୁଷ୍ଠାନ। ଏହି ପୁରାତନ ଅନୁଷ୍ଠାନର କ'ଣ ରହିଛି ସ୍ୱତନ୍ତ୍ରତା, ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ବଲାଙ୍ଗୀରର ରାଜେନ୍ଦ୍ର କଲେଜ 1944 ମସିହାରେ ତିଆରି ହୋଇଥିଲା। ପରବର୍ତ୍ତୀ ସମୟରେ ନବକଳେବର ହୋଇଛି, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି। ଆଉ ୟା ଭିତରେ ଏ ହେଉଛି ସାରା ପଶ୍ଚିମ ଓଡ଼ିଶାର ଗର୍ବ। ତାହେଲେ ଆସନ୍ତୁ ଦେଖିବା ଏଇ କଲେଜରେ କିଭଳି ଚାଲିଛି ପାଠପଢ଼ା, କ'ଣ ଅଛି ଭିତ୍ତିଭୂମି।
ତତ୍କାଳୀନ ରାଜା ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ନାମରେ କଲେଜର ନାମକରଣ ହୋଇଛି ରାଜେନ୍ଦ୍ର କଲେଜ। ଏହା ପଶ୍ଚିମ ଓଡ଼ିଶାର ପ୍ରଥମ କଲେଜ ଭାବରେ ପରିଚିତ। ଏଥିରୁ ଅନୁମାନ କରାଯାଇପାରେ ବଲାଙ୍ଗୀରରେ ଉଚ୍ଚଶିକ୍ଷାର ବିକାଶ ପାଇଁ କାହିଁ କେଉଁ କାଳରୁ ପ୍ରୟାସ ଆରମ୍ଭ ହୋଇଛି।
ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଧନ୍ୟବାଦ ଦେବୁ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସର୍ବୋପରି ସରକାରକୁ ଯେ ପ୍ରକୃତରେ ଆମର ଏ କଲେଜର ଯେଉଁ ଯୋଗ୍ୟତା, 1944 ମସିହାର ଏ ସର୍ବପୁରାତନ କଲେଜ ପଶ୍ଚିମ ଓଡ଼ିଶାର ଯେଉଁ ୟୁନିଭର୍ସିଟି ମାନ୍ୟତା ପାଇଲା, ବାସ୍ତବରେ ଆମେ ଅତ୍ୟନ୍ତ ଖୁସି। ତେବେ ଚାହିଁବୁ ଯେ ଅଧ୍ୟାପକ ସମସ୍ୟା ଯେଉଁ ରହିଛି ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ସମସ୍ୟା ଯେଉଁ ରହିଛି, ସେ ନିଶ୍ଚିତ ଭାବରେ ଏ ୟୁନିଭର୍ସିଟି 2020ରୁ ଯେଉଁ ହେବ, ଇଏ ପୂରଣ ହେବ।
ବଲାଙ୍ଗୀରବାସୀ ଦୁଇ ତିନିଟା ଡିଷ୍ଟ୍ରିକ୍ଟର ସମସ୍ତ ଛାତ୍ର ସେଥିରେ ବହୁତ ଖୁସି ଆଉ ବହୁତ ଗର୍ବିତ ଅନୁଭବ କରୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ୟୁନିଭର୍ସିଟିଟା ଆମକୁ ରାଜେନ୍ଦ୍ର କଲେଜ 1944 ମସିହାରେ ସ୍ଥାପିତ ହେଇଥିଲା, ରାଜେନ୍ଦ୍ର କଲେଜ ଯେତେବେଳେ ୟୁନିଭର୍ସିଟିଟା ବିଶ୍ୱବିଦ୍ୟାଳୟ ଘୋଷଣା କରିଛନ୍, ସେଥିର୍ଲାଗି ଆମର ଛାତ୍ର ମହଲ ଏକ ଗୋଟେ ଖୁସିର ବାତାବରଣ ଖେଳିଯାଇଛି, ଯେନ୍ଥିର୍ଲାଗି ଛାତ୍ରମାନେ ହାୟର ଷ୍ଟଡି ଲାଗି କିମ୍ବା ଆମର ପ୍ରୋଜେକ୍ଟ ପେପର, ରିସର୍ଚ୍ଚ ୱାର୍କ ସବୁ ଜିନିଷ ଫେସିଲିଟି ପାଇପାରିବେ।
1944ରେ ପ୍ରଥମ କରି କଳା ଏବଂ ବାଣିଜ୍ୟ ବିଭାଗକୁ ନେଇ ଆରମ୍ଭ ହୋଇଥିଲା ଶିକ୍ଷାନୁଷ୍ଠାନ। 1946ରେ ପାଠ୍ୟକ୍ରମ ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ 1959 ମସିହାରେ ବିଜ୍ଞାନ ବିଭାଗର ପ୍ରତିଷ୍ଠା ହୋଇଥିଲା। ଧୀରେ ଧୀରେ ଶିକ୍ଷାର ବିକାଶ ସାଙ୍ଗକୁ ଚାହିଦା ବଢ଼ିବାରୁ ପିଜି ଓ ଏମ୍ଫିଲ୍ ଶିକ୍ଷା ସ୍ଥାନ ପାଇଲା। ଏବେ ରାଜେନ୍ଦ୍ର କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର।
ବର୍ତ୍ତମାନ ଯେ ଗ୍ଲୋବାଲ ଷ୍ଟାଣ୍ଡାର୍ଡ ଇକୋନୋମିଷ୍ଟ ପ୍ଲାନିଂର ଯିଏ ଆପଣ ମେନ୍ ଆଡ଼ମିନିଷ୍ଟ୍ରେଟର, ସିଏ ବି ଏଇ କଲେଜରୁ ବାହାରିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ବିଭିନ୍ନ ୟୁନିଭର୍ସିଟିରେ ପ୍ରଫେସର ର୍ୟାଙ୍କରେ ଏଇ କଲେଜରୁ ବାହାରିକି ହେଇଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ବାବୁ ତ ଏଇ କଲେଜରୁ ବାହାରିଛନ୍ତି। ବିସାଇଡ୍ସ, ଆପଣ ଯେଉଁ ଅଫିସ୍ ଯିବେ, ଯୁଆଡ଼େ ଯିବେ, ଯେଉଁ ସେକ୍ଟରରେ ଯିବେ, you will find the Rajendra Vyans. I am also very very happy because I wanted it. It was my goal. It was my dream, right? ଆଉ ବହୁତ ଡ୍ରିମ୍ ବାକି ଅଛି, କିଛିଟା କମ୍ପ୍ଲିଟ୍ କରିକି ମୁଁ ଯିବି, ଆଉ କିଛିଟା ଅଧୁରା ରହିବ। ମୋ ନେକ୍ସଟ ଇନକମ୍ବେନ୍ସି ଯେଉଁମାନେ ୟୁନିଭର୍ସିଟି ହିସାବରେ ଆସିବେ, they will fill it up.
ବଲାଙ୍ଗୀରର ରାଜେନ୍ଦ୍ର କଲେଜ ଏବେ ନବକଳେବର ହୋଇଛି, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି। ସାରା ପଶ୍ଚିମ ଓଡ଼ିଶାର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଏହି କଲେଜ ଉପରେ ନିର୍ଭର କରନ୍ତି। ବିଶେଷ କରି ଏହି କଲେଜରୁ ଅନେକ ସୁଯୋଗ୍ୟ ସନ୍ତାନ ସୃଷ୍ଟି ହୋଇଛନ୍ତି।
ରାଜେନ୍ଦ୍ର କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଛି, ହେଲେ ଯେଉଁଭଳି ଭିତ୍ତିଭୂମିର ବିକାଶ ହେବା କଥା ସେଭଳି ହୋଇପାରିନାହିଁ। ଅଧ୍ୟାପକ ଓ କର୍ମଚାରୀଙ୍କ ଅଭାବ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି।
ରାଜେନ୍ଦ୍ର କଲେଜରେ ପଢ଼ୁଛନ୍ତି 3672 ଛାତ୍ରଛାତ୍ରୀ। ହେଲେ ନାହାନ୍ତି ଆବଶ୍ୟକୀୟ ଅଧ୍ୟାପକ। ଖାଲି ପଡ଼ିଛି ବହୁ ପଦବୀ। ଯୁକ୍ତ 2ରେ 9 ଜଣ ଅଧ୍ୟାପକଙ୍କ ପଦବୀ ଖାଲି ପଡ଼ିଥିବା ବେଳେ ଯୁକ୍ତ 3ରେ 41 ଅଧ୍ୟାପକଙ୍କ ପଦବୀ ଖାଲି ପଡ଼ିଛି। ସେହିପରି ନନ୍ ଟିଚିଂ କର୍ମଚାରୀ ପଦବୀ ମଧ୍ୟ 50%ରୁ ଅଧିକ ଖାଲି ପଡ଼ିଛି।
ୟୁନିଭର୍ସିଟି ମାନ୍ୟତା ପାଇଛି, କିନ୍ତୁ 74ଟା ଆମର ଷ୍ଟାଫ୍ ମାନେ ରହିବାର କଥା, କିନ୍ତୁ 33ଟା ଖାଲି ଅଛନ୍ ଆଉ 41ଟା ଭ୍ୟାକେନ୍ସି ଅଛି। ତ ଯଦି ଭଲ୍ ଷ୍ଟାଫ୍ଟା ରହତା ବେଲେ ଆଉ ଭଲସେ କଲେଜରେ ପାଠ ପଢ଼ା ସୁବିଧା ହେତା। ସବୁ ଛୁଆମାନଙ୍କର କ୍ଲାସ୍ ମାନେ ବହୁତ ପ୍ରୋବ୍ଲେମ୍ ହଉଛେ, କାଏଁ କି ଭଲସେ ଷ୍ଟାଫ୍ ନିନ। ତ ଷ୍ଟାଫ୍ ଯେତେବେଲେ ଭଲସେ ହେତା, ସବୁ ଭଲ୍ ମାର୍କ ହେତା, ଛୁଆମାନଙ୍କର ଡେଭଲପମେଣ୍ଟ ହେତା, କଲେଜ ଡେଭଲପମେଣ୍ଟ ହେତା, ସବୁ ଭଲସେ ହେଇପାରତା।
ବହୁତ ଖୁସି ଲାଗୁଛେ କି ଆମର ଅଟୋନମସ୍ କଲେଜଟା ଏବେ ୟୁନିଭର୍ସିଟି ଡିକ୍ଲେୟାର ହେଲା ବୋଲି। ଆଉ ଟିକେ ଷ୍ଟାଫ୍ର ଅଭାବ ରହୁଛି ଯେ ଯେହେତୁ ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ଗୋଟେ ନାମୀ କଲେଜ, ପୁରୁଣା କଲେଜ, ଷ୍ଟାଫ୍ର ଟିକେ ଗଭର୍ଣ୍ଣମେଣ୍ଟ ବୋଲେ ପୂରଣ କର୍ତ୍ତା ନେସେସିଟି ବୋଲେ ଟିକେ ଆଉ ବେଟର୍ ହେତା।
ଯୁକ୍ତ 2ରେ ମୋଟ 1280 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଯୁକ୍ତ 3ରେ 1824, ପିଜିରେ 512 ଓ ଏମ୍ଫିଲ୍ରେ 56 ଜଣ ପିଲା ପାଠ ପଢ଼ୁଛନ୍ତି। ବର୍ତ୍ତମାନ ସୁଦ୍ଧା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀ ନିଯୁକ୍ତି ହୋଇନାହାନ୍ତି। କଲେଜ ଅଧ୍ୟକ୍ଷ କହିଛନ୍ତି, ଗେଷ୍ଟ ଫ୍ୟାକଲ୍ଟିରେ ପିଲାଙ୍କୁ ପାଠ ପଢ଼ାଯାଉଛି।
ପୋଜିସନ୍ ଆମର ରହିବା କଥା ଡିଗ୍ରୀରେ 74, ଆମର ଅଛନ୍ତି 33, 41 ରହୁଛି, ଭ୍ୟାକେଣ୍ଟ ରହୁଛି। କିନ୍ତୁ ଏଟା ଭ୍ୟାକେଣ୍ଟ ବୋଲି କୁହାହେବନି, କାହିଁକିନା ଆମେ ଗେଷ୍ଟ ଫ୍ୟାକଲ୍ଟିରେ କାମ ଚଲେଇଛୁ। ପ୍ଲସ୍ ଟୁର ସେଭଳିଆ 29 ରହିବା କଥା, 20 ଅଛନ୍ତି, 9 ଭ୍ୟାକେନ୍ସି, ସେଥିରେ ବି 9ଟା ଗେଷ୍ଟ ଫ୍ୟାକଲ୍ଟି ଦିଆହେଇଛି। ବର୍ତ୍ତମାନ ତ ୟୁନିଭର୍ସିଟି ହେବାକୁ ଯାଉଛି, ସେଟା ୟୁନିଭର୍ସିଟି କର୍ତ୍ତୃପକ୍ଷ ଆସିଲା ପରେ ଯାହା କରିବେ, ରାଇଟ୍। ତ ମୁଁ ଯାହା ଜାଣିଛି ଯେ ଗୋଟେ ନୂଆ କରି ଅନୁଷ୍ଠାନ ଷ୍ଟାର୍ଟ ହେଲେ ସରକାର 100% ଷ୍ଟାଫ୍ ଦିଅନ୍ତି। ଆଉ ମୋର ସେ ବିଶ୍ୱାସ ଅଛି ଯେ ରାଜେନ୍ଦ୍ର ୟୁନିଭର୍ସିଟିକୁ ମଧ୍ୟ ସରକାର ବିବେଚନା କରିକି 100%।
ବଲାଙ୍ଗୀରର ରାଜେନ୍ଦ୍ର କଲେଜ ନବକଳେବର ହୋଇ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା, କିନ୍ତୁ ୟା ଭିତରେ ଭିତ୍ତିଭୂମିର ବିକାଶ ହୋଇନାହିଁ। ଅନେକ ଅଧ୍ୟାପକ ପଦବୀ ଖାଲି ରହିଛି, କର୍ମଚାରୀଙ୍କ ଅଭାବ ରହିଛି। ଏଇଥିପାଇଁ ସଠିକ୍ ଭାବରେ ଶିକ୍ଷା ପାଇପାରୁନାହାନ୍ତି କଲେଜର ଛାତ୍ରଛାତ୍ରୀ। ଆଉ ୟା ଭିତରେ ଏହିସବୁ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି।
ଭିତ୍ତିଭୂମିର ବିକାଶ ତ ଦେଖିଲେ, କଲେଜ ଲାଇବ୍ରେରୀର ମଧ୍ୟ ସମାନ ସ୍ଥିତି। 65,000ରୁ ଅଧିକ ବହି ରହିଛି ଲାଇବ୍ରେରୀରେ, ହେଲେ ପିଲାଙ୍କ ଆବଶ୍ୟକ ରହିଥିବା ବହିର ଅଭାବ ରହିଛି। ଫଳରେ ବହୁ ସମୟରେ ଖାଁ ଖାଁ ରହୁଛି ଲାଇବ୍ରେରୀ।
ରାଜେନ୍ଦ୍ର କଲେଜ ପ୍ରତିଷ୍ଠା ସମୟରେ ନିର୍ମାଣ ହୋଇଥିଲା ଲାଇବ୍ରେରୀ। ସେବେଠୁ ଏପର୍ଯ୍ୟନ୍ତ 65,000ରୁ ଅଧିକ ପାଠ୍ୟପୁସ୍ତକ ଲାଇବ୍ରେରୀରେ ସ୍ଥାନ ପାଇଛି। ହେଲେ ଲାଇବ୍ରେରୀରେ ସେଭଳି ଭିଡ଼ ରହୁନାହିଁ, କାରଣ ପିଲାଙ୍କ ଆବଶ୍ୟକ ରହିଥିବା ବହିର ଅଭାବ ରହିଛି। ସିବିସିଏସ୍ ସିଲାବସ୍ ଅନୁଯାୟୀ ଆବଶ୍ୟକ ବହି ନଥିବାରୁ ପିଲାଙ୍କ ପାଠପଢ଼ାରେ ସମସ୍ୟା ଉପୁଜୁଛି।
ଲାଇବ୍ରେରୀରେ ଆମର ଯେନ୍ ନୂଆ କୋର୍ସଟା ଲାଗୁ ହେଇଛେ ସିବିସିଏସ୍ଟା, ସିବିସିଏସ୍ ମିଡ଼ିୟମର ନ୍ୟୁ ବହିଟା ଆସବାର୍ ନାହିଁ, ଆଉ ପୁରୁଣା ବହିମାନେ ଅଛେ। ସେ ବହିଟା ଯେନ୍ ସିବିସିଏସ୍ଟା ଆମକୁ ଯଦି ଆମେ ଦେଇପାରତେ ଆମକୁ, ଆମେ ତ ବହୁତ ଖୁସି ହେତୁ।
ଲାଇବ୍ରେରୀରେ ବହୁ ଇଟା ବହିର ତାମାନେ ସର୍ଟେଜ୍ ଅଛି, ସେଥିର୍ଲାଗି ବହି ନେଇକିରି 21 ଦିନ ରଖିକିରି ଫିରାଲା ବେଲକେ ଟିକେ ପ୍ରୋବ୍ଲେମ୍ ହଉଛେ। ଆଉ ସରକାରଙ୍କ ଉପରେ ଏତେ ଦାବି ଯେ ତାମାନେ ବହି ଟିକେ ସଫିସିଏଣ୍ଟ କରାଲେ ଲାଇବ୍ରେରୀରେ ସେଇଟା ଆମକୁ ସୁବିଧା। ହଁ, ପୁରୁଣା କୋର୍ସର ବହି ଅଛି, ଆଉ ତାପରେ ଏବେ କୋର୍ସ ବି ଚେଞ୍ଜ ହେଇଛି, ମାନେ ନୂଆ ବହି ଆସିକିରି ଟିକେ ସଫିସିଏଣ୍ଟ ହେଲେ ସୁବିଧା।
କେବଳ ଯେ ବହିର ଅଭାବ ତା ନୁହେଁ, ଲାଇବ୍ରେରୀରେ ରହିଛି କର୍ମଚାରୀଙ୍କ ଅଭାବ। ପୂର୍ବରୁ 10 ଜଣ କର୍ମଚାରୀ ଥିବାବେଳେ ଏବେ ମାତ୍ର 5 ଜଣ କର୍ମଚାରୀରେ ଚାଲିଛି ବିଭାଗ। 1944 ମସିହା ଜୁଲାଇ 2 ତାରିଖରେ ମାତ୍ର 300 ବହିରେ ଆରମ୍ଭ ହୋଇଥିଲା ଲାଇବ୍ରେରୀ। ସେ ସମୟରେ ତତ୍କାଳୀନ ରାଜା 300 ବହି କଲେଜକୁ ଦାନ କରିଥିଲେ।
ବର୍ତ୍ତମାନ 65,000 ବହି ରହିଛି, ହେଲେ ନୂଆ ସିଲାବସ୍ର ବହି ନଥିବା ଏବଂ କର୍ମଚାରୀଙ୍କ ଅଭାବ ଚିନ୍ତାର ବିଷୟ ପାଲଟିଛି।
65,000 ବହି ଅଛି। ତା ବାହାରେ ଆମର ଓଲ୍ଡ ମ୍ୟାଗାଜିନ୍ସ, ଜର୍ନାଲ୍ସ ସବୁ ଅଛି ଲାଇବ୍ରେରୀରେ। ପିଲାମାନଙ୍କୁ ପୁରା ଠିକ୍ ସମୟରେ ବହି ବି ପାଉଛନ୍ତି ଆଉ ଠିକ୍ ସମୟରେ ପିଲାମାନଙ୍କୁ ଦିଆଯାଉଛି। ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ରିଡ଼ିଂ ରୁମ୍ସ ଅଛି। ସେଠି ପିଲାମାନଙ୍କର ବସିକରି ପଢ଼ିବାର ବ୍ୟବସ୍ଥା ଅଛି। ସେଠି ସେମାନଙ୍କୁ ନ୍ୟୁଜ୍ ପେପର୍, ମ୍ୟାଗାଜିନ୍ ଦିଆଯାଉଛି। ଆଉ ଷ୍ଟାଫ୍ ମାନେ ମଧ୍ୟ ଲାଇବ୍ରେରୀ ଭିତରେ ସେମାନଙ୍କର ବସିବାର ସୁବିଧା ଅଛି। ସେମାନେ ବସିକରି ଲାଇବ୍ରେରୀରେ ପଢ଼ିପାରୁଛନ୍ତି। ଆଉ ବି ବହି ଆବଶ୍ୟକତା ଅଛି CBCS course ଉପରେ। ନଚେତ୍ ଲାଇବ୍ରେରୀରେ ବହି ସଫିସିଏଣ୍ଟ ଅଛି, ପିଲାମାନେ ବହି ପାଉଛନ୍ତି, କିନ୍ତୁ CBCS course ଉପରେ ବହି କିଛି ଦରକାର। ହଁ, ସଠିକ୍ ଟାଇମ୍। ପିଲାମାନେ ଚାହିଁଲେ ଲାଇବ୍ରେରୀରୁ ବହି ତ ସେଇଟା ରେଫରେନ୍ସ ପାଇଁ ଦିଆଯାଏ। ପିଲାମାନେ 21 ଡେଜ୍ ଦିଆଯାଉଛି ବହି ରଖିବା ପାଇଁ। 21 ଡେଜ୍ ପରେ ସେମାନେ ବହି ଫେରାଇବେ। ସେମାନେ ଚାହିଁଲେ ସେ ବହି ସବୁ ଜେରକ୍ସ କରି ନୋଟ୍ କରିକି ପଢ଼ିପାରିବେ।
1944 ମସିହାରେ ଏହି ଲାଇବ୍ରେରୀ ଆରମ୍ଭ ହେଲା। ତତ୍କାଳୀନ ରାଜା ରାଜେନ୍ଦ୍ର ନାରାୟଣ ସିଂହଦେଓ 300 ବହି ଦାନ କରିଥିଲେ ଏବଂ ସେହି ସମୟରୁ ଏହି ଲାଇବ୍ରେରୀ ଚାଲିଛି। କିନ୍ତୁ ବର୍ତ୍ତମାନ 65,000ରୁ ଅଧିକ ବହି ଥିବା ସତ୍ତ୍ୱେ କର୍ମଚାରୀଙ୍କ ଅଭାବ ଏବଂ ନୂତନ ସିଲାବସର ବହିର ଅଭାବ, ଯାହାଫଳରେ ପିଲାମାନେ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜରେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ରାଜେନ୍ଦ୍ର କଲେଜର କଥା ଉଠିଲେ ସାମ୍ନାକୁ ଆସେ ସୁରକ୍ଷା ଚିନ୍ତା। ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ସୁରକ୍ଷା ପାଇଁ କଲେଜ କ୍ୟାମ୍ପସରେ ସେଭଳି କିଛି ବ୍ୟବସ୍ଥା ହୋଇନାହିଁ। ବିଭିନ୍ନ ସମୟରେ ଅଣଛାତ୍ରଙ୍କ ଆକ୍ରମଣ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ହୁଗୁଳା, ଅସୁରକ୍ଷିତ ଛାତ୍ରଛାତ୍ରୀ। ବିଭିନ୍ନ ସମୟରେ ଅଧ୍ୟାପକଙ୍କ ଉପରେ ହେଉଛି ଅଣଛାତ୍ରଙ୍କ ଆକ୍ରମଣ। କଲେଜ ଭିତରକୁ କିଏ ଆସୁଛି, କିଏ ଯାଉଛି ତାର ହିସାବ ନାହିଁ। କଲେଜର ସୁରକ୍ଷା ବ୍ୟବସ୍ଥାକୁ ନେଇ ସବୁବେଳେ ଉଠୁଛି ପ୍ରଶ୍ନବାଚୀ। ଏହାକୁ ନେଇ ଅନେକ ସମୟରେ ଅସନ୍ତୋଷ ଦେଖାଦେଉଥିବା ବେଳେ ଅଧିକ ସୁରକ୍ଷା କର୍ମୀ ମୁତୟନ କରିବାକୁ ଦାବି ମଧ୍ୟ ହେଉଛି।
ଆମର ସିକ୍ୟୁରିଟି ବହୁତ ୱିକ୍ ହେ। କିଛି ଗାର୍ଡ଼ ବି ଏତେ ନେଇନ, ସବୁବେଲେ ନେଇଥନ୍। ଆରୁ ଆମର ଗର୍ଲସ କମନ୍ ରୁମ୍ ଗୋଟେ ନେଇନ, ୱାସରୁମ୍ ନେଇନ, କିଛି ନେଇନ। ମୁଇଁ ଚାହୁଁଛେ କି ସରକାର ଆଉ ସିକ୍ୟୁରିଟି ସିଷ୍ଟମ୍ ଆରୁ ଗାର୍ଡ଼ ଦଉନ୍ ଆଉ ଇନଫ୍ରାଷ୍ଟ୍ରକ୍ଚର ଦଉନ୍, ଯେନ୍ତା girls common room, washroom, ଏଟା ସବୁ ଦଉନ୍।
ଏଜ୍ ଏ ଗାର୍ଲସ ମୁଇଁ କହିବାର୍କେ ଚାହିଁମି କି ଯେତେ ସିକ୍ୟୁରିଟି ଫେସିଲିଟି ଆମର ଗାର୍ଲସ ମାନଙ୍କର ଲାଗି ଅଛେ, somehow it's has to be improvement that ହେତେ ଲେଭେଲର ନି ନ କି ଆମେ ହେତେ ସିକ୍ୟୁରିଟି ମାନେ ସେଫ୍ଟି ଫେସ୍ ମାନେ ସେଫ୍ଟି ଫିଲ୍ ନି କରିପାରବାର୍। ୱାଟର କିଛି ସପ୍ଲାଏ ନି ହେବାର୍, ତାର୍ ଲାଗି ଯାଇ ନି ପାରବାର୍। ଛୁଆମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍। ଲଙ୍ଗ ଟାଇମ୍ ଲାଗି ଆମେ କଲେଜରେ ମାନେ ଏକ୍ଜିଷ୍ଟ କରି ନି ପାରବାର୍।
ବିଭିନ୍ନ ସମୟରେ କଲେଜରେ ଦେଖାଦେଇଛି ବିବାଦ। କଲେଜରେ ଛାତ୍ରୀଙ୍କ ପାଇଁ କମନ ରୁମ୍ଟିଏ ନାହିଁ। କ୍ଲାସ୍ ନଥିଲେ ଛାତ୍ରୀମାନେ ବାହାରେ ବୁଲାବୁଲି କରୁଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ କଲେଜ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସ୍ତରରେ ଏକ କମିଟି ଗଠନ କରାଯାଇଛି। ତଥାପି ଛାତ୍ରୀମାନେ ସଚେତନ ହେବା ଆବଶ୍ୟକ ବୋଲି କହିଛନ୍ତି କଲେଜ କର୍ତ୍ତୃପକ୍ଷ।
ଝିଅମାନଙ୍କର ସିକ୍ୟୁରିଟି ତ ନିହାତି ଦରକାର ବର୍ତ୍ତମାନ, ଆଉ ତା ସହିତ ଝିଅମାନେ ମଧ୍ୟ ନିଜକୁ ନିଜେ ସଚେତନ ହେବା ଦରକାର। ତାହେଲେ ଯାଇକିନା ଝିଅମାନଙ୍କର ସିକ୍ୟୁରିଟି ସମ୍ଭବ ହେଇପାରିବ। ଖାଲି ଅଥରିଟି ସିକ୍ୟୁରିଟି ପାର୍ଟକୁ ଦେଖିଲେ ହେବନି, ଝିଅମାନେ ନିଜକୁ ବି ସେ ଭିତରେ ଇନଭଲ୍ଭ କରିବା କଥା। ନିହାତି ଆବଶ୍ୟକ ଗାର୍ଲସ କମନ୍ ରୁମ୍ ଗୋଟେ କଲେଜରେ। ମାନେ ସେ ଝିଅମାନେ ସେଠି କ୍ଲାସ୍ ମାନଙ୍କର ସରିଲା, ତାଙ୍କ ଲିଜର ସମୟରେ ଯାଇକିନା ଟିକେ ଫ୍ରେଶ୍ ହେବେ। ଆଉ ବାହାରେ ତ ସେମାନେ ଫ୍ରେଶ୍ ହେଇପାରିବେନି, ଫ୍ରେଶ୍ ହେବେ, ସେମାନେ ଟିକେ ରେଷ୍ଟ ନେବେ। ତା ସାଙ୍ଗରେ ଦରକାର, ନିହାତି ଦରକାର ଗାର୍ଲସ କମନ୍ ରୁମ୍।
ଏବେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ସୁରକ୍ଷା ବ୍ୟବସ୍ଥା ଗୋଟିଏ ପ୍ରକାର ଚିନ୍ତାର କାରଣ, କାରଣ ବିଭିନ୍ନ ସମୟରେ ଅଧ୍ୟାପକ, ଛାତ୍ର ଏପରିକି ଛାତ୍ରୀଙ୍କ ଉପରେ ଅଣଛାତ୍ରଙ୍କ ଜୁଲୁମ ରହି ଆସିଛି। ଆଉ ୟା ଭିତରେ ଛାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାର ଆବଶ୍ୟକତା ରହିଛି, କାରଣ ଛାତ୍ରୀମାନେ ଏବେ ସୁରକ୍ଷିତ ମଣୁନାହାନ୍ତି। ସେଇଥିପାଇଁ କଲେଜ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି।
ବଲାଙ୍ଗୀର ରାଜେନ୍ଦ୍ର କଲେଜ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବା ପରେ ବିଭିନ୍ନ ଜିଲ୍ଲାରୁ ପିଲା ଆସି ଏଠାରେ ପାଠ ପଢୁଛନ୍ତି। ଏଥିପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ହୋଇଛି। ହେଲେ ହଷ୍ଟେଲ କୋଠା ପୁରୁଣା ହେବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ନୂତନ ଭାବେ ନିର୍ମାଣ ହେବାକୁ ଥିବା ହଷ୍ଟେଲ କୋଠା ଆଜି ଯାଏ ଶେଷ ହୋଇପାରିନାହିଁ।
ରାଜେନ୍ଦ୍ର କଲେଜକୁ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ହୋଇଛି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ବିପର୍ଯ୍ୟସ୍ତ ହୋଇପଡ଼ିଛି ହଷ୍ଟେଲ ଗୃହ। କେଉଁଠି କାନ୍ଥ ଫାଟି ଆଁ କରିଛି ତ ଅନ୍ୟ କେଉଁଠି ଆବର୍ଜନାରେ ପୂର୍ତ୍ତ ଗନ୍ଧମୟ ପରିସ୍ଥିତି ସୃଷ୍ଟି ହୋଇଛି। ଏମିତିକି ପିଇବା ପାଣିର ସମସ୍ୟା ଉପୁଜୁଥିବା ଅଭିଯୋଗ କରିଛନ୍ତି ଅନ୍ତେବାସୀ। ହଷ୍ଟେଲରେ କ୍ଷମତାଠାରୁ ଅଧିକ ଛାତ୍ରଛାତ୍ରୀ ରହୁଛନ୍ତି।
ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଏ ହେଉଛି ହଷ୍ଟେଲ। ଏଠାରେ ପିଲାମାନେ ରହି ପାଠ ପଢ଼ୁଛନ୍ତି, କିନ୍ତୁ ହଷ୍ଟେଲର କାନ୍ଥ କେଉଁଠି ଫାଟି ଆଁ କରିଛି ତ କେତେବେଳେ ପିଇବା ପାଣିର ଅଭାବ। ଏଇଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ।
ବାହାର ଡିଷ୍ଟ୍ରିକ୍ଟରୁ ଆସିଛୁ। ଯେତେବେଳେ ଆମେ ଜାଣିଲୁ କି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ହେଲା, ତ ଆମକୁ ଏନେ ପଢ଼ବାର୍ ଲାଗି ଗୋଟେ ଆଗ୍ରହ ବି ଆସିଛେ ଆଉ ଆମେ ଆସିଥିଲୁ। ବଟ୍ ଏନର୍ ହଷ୍ଟେଲ କଣ୍ଡିସନ୍ ଯେନ୍ତା ଅଛି କି ମାନେ କମନ୍ ହଷ୍ଟେଲ ଗୋଟେ ଯେମିତି ଗଭର୍ଣ୍ଣମେଣ୍ଟ ହଷ୍ଟେଲ ମାନେ ଏମିତି ସାଧା ସିଧା ଢିଲା ଢିଲା ଛାଡ଼ି ଦିଆହେଇଛେ। ଏନ ଲାଟ୍ରିନ୍ ବାଥରୁମ୍ ତ ପହଲା ପ୍ରୋବ୍ଲେମ୍ ରହୁଛେ, ଆଉ ପ୍ଲସ୍ ଏନେ ପାଣିର ବି ପ୍ରୋବ୍ଲେମ୍ ରହୁଛେ। ଟିକେ ରୁଲ୍ ରେଗୁଲେସନ୍ ଟିକେ କମ୍ ଅଛି, ଟିକେ ମାନେ ପିଲାଙ୍କୁ ଢିଲା ଛାଡ଼ି ଦିଆହେଉଛି। ବାହାରିଆ ପିଲାମାନେ ବି ଆସିକି ହଷ୍ଟେଲ ଭିତରକୁ ପଶି ଆସୁଛନ୍ତି, ଟିକେ ଅଲଗା ଟିକେ ହେଇଯାଉଛି। ଟିକେ ମାନେ ଏଇନା ଯଦି ଗାର୍ଡ଼ ବି ରହିବା କି ୱାର୍ଡ଼େନ୍ ଗୋଟେ ଦୁଇଟା ଯଦି ରହନ୍ତେ ତ ବେଶୀ ଭଲ ହୁଅନ୍ତା।
ସୁବିଧା ସୁଯୋଗ ବୋଲେ ସାର୍, ଆମେ ବହୁତ ଭଲସେ ରହୁଛୁ। ଖାନା ପିନା ଭଲ ଅଛି, ସଫେଇ ସଫା ସବୁ ଭଲ ଅଛି, ଲାଟ୍ରିନ୍ ବାଥରୁମ୍ ବି ଯାହା ଅଛି ସବୁ ଭଲ ଅଛି। ଦେନ୍ ଆମର ପଢ଼ବାର୍ ଲାଗି ଗୋଟେ ଷ୍ଟଡି ହଲ୍ ଅଛି, ଖେଳବାର୍ ବୁଲବାର୍ ଲାଗି ଇଟା ଅଛି ସବୁ। ଦେନ୍ ଆମର ଷ୍ଟିକ୍ ବି ବହୁତ ଭଲସେ ଅଛି ଇନ। ଆମକୁ ଯେନ୍ତା ପ୍ୟାରେଣ୍ଟସ୍ ଯେନ୍ତା ଘରେ ରଖସନ୍ ସେନ୍ତା ପୁରା ଅଛି। ଯେନ୍ତା ଆମର କେନ୍କି ଗନୁ ବେଲେ ଆମେ ନୋଟିସ୍ ବୋର୍ଡ଼ରେ ଲେଖି କରି ଯାଉଛୁ, ସେନ୍ତା ଆସିଲା ବେଲେ ବି ଆମେ ସିଗ୍ନେଚର୍ ଦେଉଛୁ। ବେଲେ ଆମର ସେଫ୍ଟି ଲାଗି ବହୁତ ଭଲ ଇନ ଅଛେ। ଦେନ୍ ଆମର ସଫା ସୁତୁରା ଯଦି କହିନା ବେଲେ ବହୁତ ଭଲ ଅଛି। ପାଣି ପୁଣା ବି ବହୁତ ସଫା ଅଛି, ଖାନା ପିନା ବି ବହୁତ ଭଲ ଅଛି।
ହଷ୍ଟେଲ ଗୃହଟି ବହୁ ପୁରୁଣା ହୋଇଯାଇଥିବାରୁ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏଥିପାଇଁ ନୂଆ ହଷ୍ଟେଲ ଗୃହର ନିର୍ମାଣ କାର୍ଯ୍ୟ ଚାଲିଛି। ତେବେ ଖୁବ୍ ଶୀଘ୍ର ନୂତନ କୋଠାର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି କଲେଜ କର୍ତ୍ତୃପକ୍ଷ।
ଯଦି ଇନ ଆଉ କେତେଟା ସୁବିଧା ହେଇଯାତା ବେଲେ ଆମେ ଆମର୍ ଷ୍ଟଡି ଉପରେ ଫୋକସ୍ କରିପାରତୁ। ଆରୁ ଆମର୍ ସେକେଣ୍ଡ ଇୟର୍ ପରୀକ୍ଷା, ବର୍ତ୍ତମାନ ତ ଆମର୍ ଫାର୍ଷ୍ଟ ଇୟର୍ ବି ବୋର୍ଡ଼ ହେଇଗଲାନ, ବେଲେ ଆମକୁ ଆଉ ଟିକେ ଫୋକସ୍ କରବାର୍କେ ପଡ଼ବା ଆମର୍ ଷ୍ଟଡି ଉପରେ। କବାଟ ଝରକା ମାନେ ବି ବହୁତ ଖରାପ ହେଇଗଲାନ, ବାହାରର ଲାଇଟ୍ ମାନେ ବି ଟିକେ ଟିକେ ଫ୍ଲିକର୍ କରୁଛି। ସୁରକ୍ଷିତ ବେଲେ ବାହାରର ପିଲାମାନେ ବି ପଲେ ଭିତରକେ ପଶି ଆଉଛନ୍, ରୁଲ୍ ରେଗୁଲେସନ୍ ଟିକେ କମ୍ ହଉଛି।
ବର୍ତ୍ତମାନ ଆମର କରେଣ୍ଟଲି ଦୁଇଟା hostel on the verge of completion, ଗୋଟେ ବଏଜ୍ ହଷ୍ଟେଲ, ଗୋଟେ ଗାର୍ଲସ ହଷ୍ଟେଲ। ତାର କାପାସିଟି ହେଉଛି 240 each. Three hostels are under construction, you can say. January 2020, I think one hostel boys will be completed and the other girls hostel will be completed very soon. Ladies hostel ଟିକେ ଭିଡ଼ ଅଛି, ladies hostel and boys hostel ପ୍ରାୟ ପିଲା ଫୁଲ୍ ଅଛନ୍ତି। ଆଉ ଯେଉଁ ଦୁଇଟା ତିନିଟା ବଏଜ୍ ହଷ୍ଟେଲ ରହିଲା, ପୁରା ଫୁଲ୍ ଅଛନ୍ତି ପିଲା।
ବଲାଙ୍ଗୀର ରାଜେନ୍ଦ୍ର କଲେଜରୁ ବହୁ ଉତ୍ତମ ଛାତ୍ରଛାତ୍ରୀ ସୃଷ୍ଟି ହୋଇଛନ୍ତି, ଆଉ ଏମାନେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ବସିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସେ ମଧ୍ୟ ଏହି କଲେଜର ଜଣେ ଛାତ୍ର।
1944 ମସିହାରେ ବଲାଙ୍ଗୀରରେ ଉଚ୍ଚ ଶିକ୍ଷାର ବିକାଶ ପାଇଁ ରାଜେନ୍ଦ୍ର କଲେଜ ତିଆରି ହେଲା। ପରବର୍ତ୍ତୀ ସମୟରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି। ଏହି କଲେଜରୁ ଅନେକ ସୁଯୋଗ୍ୟ ସନ୍ତାନ ତିଆରି ହୋଇଛନ୍ତି, କିନ୍ତୁ ୟା ଭିତରେ ଏବେ ବି କଲେଜରେ ଲାଗି ରହିଛି ଅନେକ ସମସ୍ୟା। ୟା ଭିତରେ କିଛି ବିକାଶ ହୋଇଛି, କିଛି ବିକାଶ କରିବାର ଆବଶ୍ୟକତା ରହିଛି।
ରାଜେନ୍ଦ୍ର କଲେଜ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇସାରିଛି, କିନ୍ତୁ ଭିତ୍ତିଭୂମିର ବିକାଶ ପାଇଁ ଅନେକ କିଛି କରିବାର ବାକି ରହିଛି। ନିକଟରେ ରାଜେନ୍ଦ୍ର କଲେଜ ପ୍ଲାଟିନମ୍ ଜୁବଲି ପାଳନ କରିଛି। ଉତ୍ସବରେ ଯୋଗ ଦେଇ କଲେଜ ପାଇଁ 50 କୋଟି ଟଙ୍କା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହା କଲେଜର ବିକାଶରେ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଆଜି ତ ସମୟ ହୋଇଯାଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।